ଢେଙ୍କାନାଳ ସହର ଟାଉନ୍ ପ୍ଲାନିଂ ଅଫିସ୍ ଛକଠାରେ ଶନିଶ୍ଚର ଦେବଙ୍କ 3 ଦିନ ଧରି ଚାଲିଥିବା ୧୫ତମ ବାର୍ଷିକ ଉତ୍ସବର ପୂର୍ଣାହୁତି ଅନୁଷ୍ଠିତ ହୋଇଯାଇଛି। ୨ ତାରିଖରେ ଅନୁଷ୍ଠିତ ହୋଇଥିବା କଳସ ଯାତ୍ରାରେ ୧୦୦ରୁ ଉର୍ଦ୍ଧ୍ବ ପୁରୁଷ ଓ ମହିଳା ସ୍ଥାନୀୟ ବଡଜୋରାଠାରୁ ପୂଜାର୍ଚ୍ଚନା ସହିତ ବାଦ୍ୟ ଦ୍ୱାରା ସହର ପରିକ୍ରମା କରି ମନ୍ଦିରରେ କଳସ ସ୍ଥାପନ କରାଯାଇଥିଲା। ପରେ ଅଧିବାସ ପୂଜା ଆରମ୍ଭ ହୋଇଥିଲା। ପ୍ରତ୍ୟେକ ଦିନ ପ୍ରାତଃରୁ ମଙ୍ଗଳା ଆଳତି, ସୂର୍ଯ୍ୟପୂଜା, ଗୋପୂଜା, ମଣ୍ଡଳ ପୂଜା, ଶନିବାର ରାହୁ-କେତୁଙ୍କର ଷୋଡଶ ଉପଚାର ନୀତିରେ ପୂଜାର୍ଚ୍ଚନା ସହ ତୋଟା ଓଷା ଓ ଗୀତାଯଜ୍ଞ ଅନୁଷ୍ଠିତ ହୋଇଥିଲା। ଅଦ୍ୟ ରବିବାର ଦିନ ପୂର୍ଣାହୁତି ମାଣ୍ଡବା ସାହି ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ନାମ ସଂକୀର୍ତ୍ତନ ପରିବେଷଣ କରାଯାଇଥିଲା ଓ ସନ୍ଧ୍ୟାରେ ଭକ୍ତମାନେ ପ୍ରସାଦ ସେବନ କରିଥିଲେ। ପ୍ରତ୍ୟେକ ସନ୍ଧ୍ୟାରେ ୧୦୮ ଆଳତି କରାଯାଇଥିଲା। ମନ୍ଦିର ପୂଜକ ବିଭୂତି ଭୂଷଣ ପଣ୍ଡା, ମୁଖ୍ୟ ପୂଜକ ଯଜ୍ଞେଶ୍ୱର ମିଶ୍ର ଓ ଦିବାକର ମିଶ୍ର ପୂଜା କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇଥିଲେ। କର୍ତ୍ତା ଶେଷଦେବ ସାହୁ, କର୍ତ୍ରୀ ସୁଦୀପ୍ତା ସାହୁ ଓ କମିଟିର ସଦସ୍ୟ ବିଚିତ୍ରାନନ୍ଦ ସାହୁ, ପ୍ରଶାନ୍ତ ସାହୁ, ସୁଜିତ ସାହୁ, ବିକ୍ରମ ସାହୁ, କୈଳାସ ସାହୁ, ସତ୍ୟାନନ୍ଦ ସାହୁ, ରମେଶ ଚନ୍ଦ୍ର ସାହୁ, ଚିତ୍ତରଞ୍ଜନ ଦାସ, ବିନୋଦ ସାହୁଙ୍କ ସମେତ ସମସ୍ତ କର୍ମକର୍ତ୍ତା ଏବଂ ସାହି ବାସିନ୍ଦା ଉପସ୍ଥିତ ଥିଲେ।
ଦେବୀ ରବିଷ୍ଟୟ ଆପୋ ଭବନ୍ତୁ ପ୍ରୀତୟେ ସଞ୍ଜୁରବି ଶନିଶ୍ଚର ଓଁ ଶନିଶ୍ଚରାୟ ନମଃ। ବର୍ତ୍ତମାନ ଆମର ଟାଉନ୍ ପ୍ଲାନିଂ ଛକରେ ଶନିଶ୍ଚରଙ୍କର ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି। ଏଇଟା ଆଜକୁ 15 ବର୍ଷ ଧରି ଚାଲିଛି। ଆମର ପ୍ରଥମ ଦିନ କଳସ ବୁଡ଼ା ହେଲା, ଦ୍ୱିତୀୟ ଦିନ ଗୀତା ଯଜ୍ଞ ହେଇଛି। ଆଜି ତୃତୀୟ ଦିନରେ ଶନିଶ୍ଚରଙ୍କର ହୋମ ଆଉ ସର୍ବଦେବାଦେବୀଙ୍କର ହୋମ କଲା ପରେ ଆମର ଏଠି ସନ୍ଧ୍ୟା 7:30 ବେଳକୁ ପୂର୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ପୂର୍ଣାହୁତି ସରିଲା ପରେ ଆମର ପ୍ରସାଦ ସେବନ ବ୍ୟବସ୍ଥା ରହିଛି, ପ୍ରସାଦ ସେବନ କରାଯିବ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।